ପରବର୍ତ୍ତୀ ଟିମ୍ ଏବେ ଖେଳିବାକୁ ଲାଗିଗଲେ।
2 ରନ୍। ଦୁଇଟି ବଲରେ ଦଳ 2 ରନ୍ ସଂଗ୍ରହ କରିନେଇଛି। ପରବର୍ତ୍ତୀ ବଲକୁ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ ଫାଇନ୍ ଲେଗରେ, କିନ୍ତୁ 1 ରନ୍ ସଂଗ୍ରହ କରିନେଇଛି। 2 ରନ୍ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ
ଆଉଟ୍ ଆଉଟ୍। ଗଲା ଏ ଯା।
ଏଥିସହିତ ଦଳ 2 ରନ୍ ସଂଗ୍ରହ କରିନେଇଛି। ସହିତ ଦଳୀୟ ସ୍କୋର 4ରେ ପହଞ୍ଚିଛି।
ଭିଡ଼ିଓ କରାହଉଛି।
ତିନୋଟି ବଲରେ 4 ରନ୍ ସଂଗ୍ରହ କରିନେଇଛନ୍ତି।
ଏଇଠି
ଆଁ।
ଆଜି ବାବା ମାନେ ଆଇଥିଲେ ତ ସିଆଡ଼େ ପଳେଇଛନ୍ତି।
ଏଇ ଚାରିଟା ବଲ ଖେଳିଲେ ଶେଷ ଆଉ।
ଆଉ କଣ ଜଗିବେ ବା ନାଇଁ?
ଝିଅ ବେଳେ ଖେଳ ହେଲେ ୱାନ୍ ଡେ ଖେଳ ହୁଏ। ଏବେ ସିନା IPL ହଉଛି, IPL ନହେଲେ ୱାନ୍ ଡେ ଖେଳ ହୁଏ।
ଚାର ଇଲେଭେନର ପ୍ଲେୟର୍ସ ମାନେ ପଡ଼ିଆ ମଧ୍ୟରେ ପ୍ରବେଶ କରିସାରିଛନ୍ତି।
କିନ୍ତୁ ଆପଣ ଉଠିବେ।
ସେମାନଙ୍କର ରଣନୀତି ମଧ୍ୟ ଯଥାଶୀଘ୍ର ସାରିବାକୁ ଅନୁରୋଧ, କାହିଁକି ନା ତାପରେ ଫାଇନାଲ ମ୍ୟାଚ୍ ରହିଛି।
ମତେ ଏଇନି ଦେଖିବାକୁ ଭଲ ଲାଗୁଛି, ଆଉ ଏ ଯୋଉ ଟିଭିରେ ମଜା ଲାଗୁନି ମତେ।
ଯଥାଶୀଘ୍ର ଏଇ ଦୁଇ ଟିମ୍ ଭିତରୁ ଯିଏ ବିଜୟ ହାସଲ କରୁଛି ଫାଇନାଲ ମ୍ୟାଚ୍,
ଏମିତି କେବେ ମୁଁ ଦେଖିନଥିଲି, ଆଜି ପ୍ରଥମ ଦେଖୁଛି।
ନାଇଁ ଆମେ
ତା ସହିତ ଆଉ ଏକ ଅତିରିକ୍ତ ବଲ୍ ମଧ୍ୟ ତାକୁ ମିଳିବ।
ହଁ, ଆଉ ଗୋଟେ ବଲ୍ ମିଳିବ ପୁଣି।
ଏଥିସହିତ ଦଳୀୟ ସ୍କୋର 14ରେ ପହଞ୍ଚିଛି।
ଚଳେ 14ରେ।
5ଟି ବଲରେ ଦଳ 14 ରନ୍ ସଂଗ୍ରହ କରିନେଇଛି ବିନା ୱିକେଟ ବିନିମୟରେ। ସୁପର ଓଭରର ଖେଳ ଆପଣମାନେ ମଜା ନେଉଛନ୍ତି।
11 12।
ଗୋଟେ ଓଭର ହବ।
ବଡ଼ ସଟ୍ ଖେଳିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ରନ୍ ଆଉଟ୍।
ଏ ଗଲା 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 ଗଲା। ରନ୍ ଆଉଟ୍
ସହିତ ଦଳ
ଗଲା। ଏ ହେ ହେ ଏ ଗଲା।
ବଡ଼ ସଟ୍ ଖେଳିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଦୁଇ ଫିଲ୍ଡର ମିସ୍ କ୍ୟାଚ୍।
ଆଉଟ୍ ଆଉଟ୍ Out out.
ଏଥିସହିତ 2 ରନ୍ ନେବା ପାଇଁ ପ୍ରୟାସ।
କ୍ୟାଚଟା ବେକାର ହେଇଗଲା, ଦି ଜଣ ବାଡେଇ ହେଇଗଲେ।
କୁଆଡ଼େ ଦେଖୁଛନ୍ତି?
ନା।
ଦୁଇ ଫିଲ୍ଡରଙ୍କ ମଧ୍ୟରେ କମ୍ବିନେସନ ରହିନଥିଲା, ତେଣୁକରି ଦୁଇ ଫିଲ୍ଡରଙ୍କ ମଧ୍ୟରେ ଶକ୍ତ ଧକ୍କା ଲାଗିଥିଲା। ଆପସ ଭିତରେ ଧକ୍କା ଖାଇଯାଇଥିଲେ, ତେଣୁକରି ବଲଟି ତଳେ ପଡ଼ିଯାଇଥିଲା। କ୍ୟାଚ୍ ନେବା ପାଇଁ ସକ୍ଷମ ହୋଇପାରିନଥିଲେ ବାମହାତୀ ବ୍ୟାଟ୍ସମ୍ୟାନ୍ ଚନ୍ଦନ, ଯିଏକି ଷ୍ଟ୍ରାଇକରେ ଅନ୍ତିମ ବଲକୁ ସାମ୍ନା।
2ଟି ବଲ୍ 4 ରନ୍,
ଆଉ 4 ରନ୍ ରହିଲା, ତିନୋଟି ବଲ୍।
2ଟି ବଲ୍ 4 ରନ୍।
ଏ ହେ ଏ ହେ ଗଲା ଗଲା।
ସୁନ୍ଦର ଭାବରେ ଛକା ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ 1 ରନ୍ ସନ୍ତୁଷ୍ଟ।
ଏ ହେ ଏ ଜଲ୍ଦି ଗଲା ଗଲା।
ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଚିତ୍ତାକର୍ଷକ ମ୍ୟାଚ୍ ଦେଖିବାକୁ
ସେ ଏ
ଗୋଟେ ବଲ୍ 2 ରନ୍ ହେବା କଥା ଲାଗୁଛି।
ଗୋଟେ ବଲ୍ 2 ରନ୍, ଏ ଚାରି ମାରିଦେଲେ ହେଇଯିବ।
ସୁନ୍ଦର ମ୍ୟାଚ୍,
ଆସିଲୁ କାହିଁକି ବେ?
ଫାଇନାଲ ମ୍ୟାଚ୍ ଖେଳାଯିବ।
ଆସିଲୁ କାହିଁକି? ଆ ଉଠୁ, ମୁଁ ଗେଟଟା ଖୋଲିଦେବି।
ଏ ଲୋ
ଦେଖିବା। ଲୁଲୁ, ଇଏ ପଳଉଛି ଲୋ।
ଏ ଏ ଏ ହେଲା ମୁଁ ଚିଡ଼ିଗଲା ରେ ନାଇଟି ଟୋକା।
ଲୁଲୁ, ଧର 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 ଧର। ନା।
ନାଇଁ ନନ୍ଦିନୀ ଯିବନି। ଏ ଚନ୍ଦନ କେମିତି କୃଷ୍ଣା କେମିତି ଯିବ ବୋଲି କାନ୍ଦିଲା, ପୁରା କାନ୍ଦୁଛି। ତା ବାବା ପାଖକୁ
ଏଠି ଥଣ୍ଡା ଲାଗୁଛି ବୋଲି ଲୋକ ନିଆଁ ଲଗେଇକି
ନିଆଁ ଲଗେଇକି ବସି ପଡିଛନ୍ତି କ୍ରିକେଟ ଦେଖି।
ନିଆଁ ପିଉଛନ୍ତି।
ପୁରା ସବୁ ଆସିଛନ୍ତି ଗାଁ
ଲକି ଆଉ ଥରେ ବାହାରିଲାଣି ମାମା।
ସାମ୍ନା କରିବେ ବସ୍କୁ, ବସ୍ଙ୍କ ପରବର୍ତ୍ତୀ ବଲ୍ ବସ୍ ଆସିକି ବାମ ହାତରେ ଯିବେ, ଖେଳି ଦେଇଥିଲେ ଛକା।
ପୁରା। ହଁ, ଆଉ ଗୋଟେ ବଲ୍ ଏବେ ବଲ୍ ମାରି ଯା ନା। ଏ ହଁ, ଏଇଠି ଚନ୍ଦନ ତା ବାବା ଏଇଠି ବଇକି ଦେଖୁଛନ୍ତି।
ସୁନ୍ଦର ଭାବରେ ମିଥୁନ ଏହାକୁ 4 ରନ୍ ଛକା ମାରିଥିଲେ।
ଏଇଠି ନନ୍ଦିନୀ ପଳେଇ ଆସିଲାଣି।
ପୁଣି ଥରେ ଥରେ ଛକା ସହାୟତାରେ ଦଳର ରନ୍ ସଂଖ୍ୟା
ଏସବୁ ଗୁପଚୁପ ବିକା ହଉଛି।
64।
ଏଇ
ହଁ।
ଏଇରେ ଗୁପଚୁପ ବିକା ହଉଛି ଏଇଠି।
ଜିତିବାକୁ ହେଲେ ଆଉ 11 ରନ୍ ଦରକାର।
ସେପଟେ ଯାଇଥିଲେ ଭଲ ହେଇଥାନ୍ତା ନା ଆଣ୍ଟି।
ଗୁପଚୁପ ଖାଇବାକୁ।
ହଁ, ଆମର ଏଇଠି କ୍ରିକେଟ ମ୍ୟାଚ୍ ଚାଲିଛି।
ଅମ୍ପାୟାରଙ୍କ ସହିତ କୌଣସି ଆର୍ଗୁମେଣ୍ଟ କରନ୍ତୁ ନାହିଁ।
ଏଇଠି ସବୁ ଆଜି ଫାଇନାଲ ମ୍ୟାଚ୍ ହବ ବୋଧେ। ପୁରା ଟ୍ରଫି ଫଫି ରଖିଛନ୍ତି।
ଦୁଇ ଦଳକୁ କୁହାହଉଛି ଯଥାଶୀଘ୍ର ଖେଳ ଶେଷ କରିବା ପାଇଁ, ତାପରେ ଫାଇନାଲ ମ୍ୟାଚ୍ ଖେଳାଯିବ।
କେତେ ଗହଳି, ଲୋକମାନେ ବସିଛନ୍ତି।
ମିଥୁନ ସାମ୍ନା କରିବେ ବସ୍କୁ। ବସ୍ଙ୍କ ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ମିଥୁନ ଏହାକୁ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ହେଲେ ସମ୍ପୂର୍ଣ୍ଣ ଭାବରେ ବିଟ୍ ହେଇଛି ମିଥୁନ। ବ୍ୟାଟ୍ ସହିତ ବଲ୍ର କୌଣସି ସଂଯୋଗ ନାହିଁ।